ବୟାନକୁ ନେଇ ଚର୍ଚ୍ଚାରେ ଆରଏସ୍ଏସ୍ ମୁଖ୍ୟ। ଜାତି ପ୍ରଥାକୁ ନେଇ ଦେଲେ ବଡ଼ ବୟାନ, ହଟାଇବାକୁ କହିଲେ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ପୁଣି ନିଜର ଏକ ବୟାନକୁ ନେଇ ଚର୍ଚ୍ଚା ପରିସରକୁ ଆସିଛନ୍ତି। ଶୁକ୍ରବାର ନାଗପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାଗବତ ଏଭଳି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ପୁଣି ଆରମ୍ଭ ହୋଇଛି ତର୍କ ବିତର୍କ। ଆରଏସ୍ଏସ୍ ମୁଖ୍ୟ କହିଛନ୍ତି, ସମାଜର ହିତ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ସମୟ ଆସିଛି। ଜାତିପ୍ରଥା ଓ ବର୍ଣ୍ଣ ବୈଷମ୍ୟ ବ୍ୟବସ୍ଥା ଦେଶରୁ ହଟିବା ଉଚିତ, କାରଣ ଏହା ପୁରୁଣା ପିଢ଼ିର ଚିନ୍ତାଧାରା ଅଟେ। ଯେଉଁ ନାଗରିକମାନେ ଦେଶର ବିକାଶ ଚାହୁଁଛନ୍ତି, ସେମାନେ ପ୍ରଥମେ ଜାତିପ୍ରଥା ଓ ସଂରକ୍ଷଣକୁ ଶେଷ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଜିନିଷ ମଣିଷ ଭିତରେ ଭେଦଭାବ ସୃଷ୍ଟି କରୁଛି, ତାକୁ ନାଗରିକମାନେ ସମ୍ପୂର୍ଣ୍ଣ ଭାବେ ଖାରଜ କରିବା ଉଚିତ। ମୋହନ ଭାଗବତଙ୍କ ଏ ବୟାନକୁ ଦେଶର ସଂରକ୍ଷଣ ବ୍ୟବସ୍ଥା ସହ ଯୋଡ଼ାଯାଉଛି, କାରଣ ଦେଶରେ ସଂରକ୍ଷଣ ବ୍ୟବସ୍ଥା ଜାତିଗତ ଆଧାରରେ ହୋଇଥାଏ। କୁହାଯାଉଛି, ଭାଗବତ ଜାତିପ୍ରଥା ଶେଷ କରିବା କଥା କହି ପରୋକ୍ଷରେ ଦେଶରୁ ସଂରକ୍ଷଣ ବ୍ୟବସ୍ଥା ହଟାଇବାକୁ ଇସାରା ଦେଇଛନ୍ତି।
देखिए, हमारा देश और हमारे देश का समाज, हिंदुस्तान और हिंदुस्तान का समाज सुधार के साथ हमेशा रहा है और सुधार के साथ समय समय पर तमाम तरह की कुप्रथाओं, कुरीतियों को समाज ने मिल करके उसका खात्मा किया है। आपको याद होगा कि सती प्रथा भी हमारे समाज का ही हिस्सा था, वो ख़त्म किया समाज ने ही मिल करके। बाल विवाह जैसी कुप्रथाएं थीं, उसका खात्मा हुआ है और उसके साथ ही साथ तमाम कुरीतियाँ, कुप्रथाएं, ट्रिपल तलाक अभी देखा आपने, या और भी तमाम चीज़ें हैं। तो मुझे लगता है कि समाज में जो सुधार की संभावनाएं रहती हैं वो हमेशा प्रबल होनी चाहिए, मजबूत होनी चाहिए और उसी तरफ उनका इशारा भी है।
ଏହା ପ୍ରଥମ ଘଟଣା ନୁହେଁ ଯେବେ ଆରଏସ୍ଏସ୍ ମୁଖ୍ୟ ସଂରକ୍ଷଣ ହଟାଯିବା ସପକ୍ଷରେ ମତ ରଖିଛନ୍ତି। 2015 ମସିହାରେ କେନ୍ଦ୍ର ସରକାରକୁ ସଂରକ୍ଷଣ କମିଟି ଗଠନ କରିବା ପାଇଁ ଅପିଲ କରିଥିଲେ ମୋହନ ଭାଗବତ। ମୋହନ ନିଜର ମତାମତ ରଖି କହିଥିଲେ, ଏହି କମିଟି ସ୍ଥିର କରିବ କି କେତେ ଲୋକଙ୍କୁ ସଂରକ୍ଷଣ ମିଳିବ ଓ ଏହାର ଅବଧି କେତେ ଦିନ ପର୍ଯ୍ୟନ୍ତ ରହିବ। 2019 ମସିହାରେ ରାଜସ୍ଥାନ ଜୟପୁରରେ ସଂଘର ପ୍ରଚାର କାର୍ଯ୍ୟକ୍ରମରେ କହିଥିଲେ କି ସଂରକ୍ଷଣ ଦେଶରେ ଅଲଗାବାଦକୁ ପ୍ରୋତ୍ସାହିତ କରୁଛି, ତେଣୁ ଏହାକୁ ଶେଷ କରିବା ଉଚିତ। 2019 ମସିହା ଅଗଷ୍ଟ ମାସରେ ଦିଲ୍ଲୀ ଜ୍ଞାନ ଉତ୍ସବରେ ମୋହନ କହିଥିଲେ କି ଯେଉଁମାନେ ସଂରକ୍ଷଣକୁ ସମର୍ଥନ କରୁଛନ୍ତି, ସେମାନେ ସଂରକ୍ଷଣ ବିରୋଧୀଙ୍କୁ ଦୃଷ୍ଟି ରଖି ମଧ୍ୟ ଆଲୋଚନା କରିବା ଆବଶ୍ୟକ। କିଛିଦିନ ହେବ ଆରଏସ୍ଏସ୍ ମୁଖ୍ୟ ନିଜର ଅନେକ ବୟାନ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଭାଗବତ ଦେଶରେ ବୃଦ୍ଧି ପାଉଥିବା ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରକୁ ସମାଲୋଚନା କରିଥିଲେ। ମହିଳାଙ୍କ ଉନ୍ନତି, ସଂଖ୍ୟାଲଘୁ ସୁରକ୍ଷା, ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ଏଭଳି ପ୍ରସଙ୍ଗ ଉପରେ ନିଜର ମତାମତ ରଖି କେତେବେଳେ ବିବାଦ ଓ କେବେ ଚର୍ଚ୍ଚାକୁ ଆସିଛନ୍ତି Mohan Bhagwat. Bureau report, Kanak news.